ପ୍ରକାଶିତ ହୋଇଛି ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ ପୁରୀ ଦ୍ୱାରା ପରିଚାଳିତ 2024 ମସିହାର ଉପଶାସ୍ତ୍ରୀ ନିୟମିତ ଓ ପୂର୍ବ ନିୟମିତ ପରୀକ୍ଷା ଫଳାଫଳ। ଏହି ପରୀକ୍ଷାରେ ମୋଟ ଓଡ଼ିଶାର 22 ଜିଲ୍ଲାରେ ଥିବା ସର୍ବମୋଟ 166ଟି ସଂସ୍କୃତ ମହାବିଦ୍ୟାଳୟର ପରୀକ୍ଷାର୍ଥୀ 126ଟି ପରୀକ୍ଷା କେନ୍ଦ୍ରରେ ଦେଇଥିଲେ ପରୀକ୍ଷା। 20 ଫେବୃଆରୀରୁ 28 ଫେବୃଆରୀ 2024 ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା। ମୋଟ 7540 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 6764 ଜଣ କୃତକାର୍ଯ୍ୟ ହୋଇଛନ୍ତି। ମୋଟ ପାସ୍ ହାର ଶତକଡ଼ା 89.83 ରହିଛି। ପ୍ରଥମ ଶ୍ରେଣୀରେ 1990 ଜଣ, ଦ୍ୱିତୀୟ ଶ୍ରେଣୀରେ 4016 ଜଣ, ତୃତୀୟ ଶ୍ରେଣୀରେ 680 ଜଣ ଏବଂ କମ୍ପାର୍ଟମେଣ୍ଟାଲରେ 78 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଅନ୍ୟ କାରଣବଶତଃ ମୋଟ 7 ଜଣ ଓ ଅସାଧୁ ଉପାୟ ଅବଲମ୍ବନ କରିଥିବା ଯୋଗୁଁ ମୋଟ 4 ଜଣଙ୍କର ପରୀକ୍ଷା ଫଳକୁ ସ୍ଥଗିତ ରଖାଯାଇଛି।
ଏଇ ବର୍ଷ ଉପଶାସ୍ତ୍ରୀରେ ଆମର 7540 ପିଲା ପରୀକ୍ଷାର୍ଥୀ ଥିଲେ। ଏମାନେ ପରୀକ୍ଷା ଦେଇଛନ୍ତି ଏବଂ ସେଥିରୁ ପାସ୍ କରିଛନ୍ତି 6764 ଜଣ। ଆମର ରେଜଲ୍ଟ ପାସ୍ କରିବାର ହାର ଶତକଡ଼ା 89.83।
ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live. Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.